ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। 15 ତାରିଖ ପରେ ବର୍ଷା କମିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ 13 ତାରିଖରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବରେ 13, 14 ତାରିଖ 2 ଦିନ ଅଧିକ ବର୍ଷା ରହିବ। ଏହି ସମୟରେ ପଶ୍ଚିମ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଅଛି। ଏଣେ ଆଗାମୀ 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ କରିଛନ୍ତି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ଜୁନରୁ ଆଜି ଯାଏଁ ରାଜ୍ୟରେ 667 ମିମି ବର୍ଷା ରେକର୍ଡ ହୋଇଛି। ତେବେ ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ାରେ ଏବେ ବି ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ଅନ୍ୟ ସବୁ ଜିଲ୍ଲାରେ ବର୍ଷାର ମାତ୍ରା ସ୍ୱାଭାବିକ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ କରିବେ ଲୋକାର୍ପଣ। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। କରଞ୍ଜିଆ ହାତୀବୀରରେ ଦେଓ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦେଓ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି। ଦେଓ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏହି ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝରର ଜିଲ୍ଲାର ଖୁସିର ଲହରୀ ଦେଖାଦେଇଛି। ପରବର୍ତ୍ତୀ ଖବର, ବଦଳିଲା ଅଟଳ ପେନ୍ସନ୍ ଯୋଜନା ନିୟମ। 1 ଅକ୍ଟୋବର ପରେ ଆୟକର ଦାତା କରିପାରିବେନି ନିବେଶ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପେନ୍ସନ୍ ସୁବିଧା ଲାଗି ଦେଶରେ ଆରମ୍ଭ କରାଯାଇଥିବା ଅଟଳ ପେନ୍ସନ୍ ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ ଅନୁସାରେ 1 ଅକ୍ଟୋବର 2022ରେ ଏହି ଯୋଜନାରେ ଏପରି ଲୋକେ ନିବେଶ କରିପାରିବେନି ଯିଏ ଆୟକର ପୈଠ କରୁଛନ୍ତି। ଏ ନେଇ ସରକାର ନୋଟିଫିକେସନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀ ମାଗଣାରେ ପାଇବେ ତିରଙ୍ଗା। ସରକାରଙ୍କ ଅନୁଦାନରେ ମିଶନ ଶକ୍ତିର ପ୍ରୟାସ। ରାଜ୍ୟବାସୀଙ୍କୁ ଆଉ କିଣିବାକୁ ପଡ଼ିବ ନାହିଁ ତିରଙ୍ଗା ପତାକା। ରାଜ୍ୟବାସୀ ମାଗଣାରେ ପାଇବେ ତିରଙ୍ଗା। ମାଗଣାରେ ଜାତୀୟ ପତାକା ଯୋଗାଇ ଦେବେ ମିଶନ ଶକ୍ତି ଗୋଷ୍ଠୀ। ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଅନୁଦାନ। ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଥିବାରୁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ଏନେଇ ରାଜ୍ୟବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମିଶନ ଶକ୍ତି ମାଆମାନଙ୍କୁ ଜାତୀୟ ପତାକା ତିଆରି ଓ ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯାଇଛି। ମିଶନ ଶକ୍ତିର ମାଆମାନେ 30 ଲକ୍ଷ ତିରଙ୍ଗା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ଯୋଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 9ରୁ 13 ବର୍ଷର ଝିଅଙ୍କୁ କ୍ୟାନ୍ସର ଟିକା ଦେବା ପାଇଁ ଯୋଜନା। ଖୁବ୍ ଶୀଘ୍ର 10ଟି ଆକାଂକ୍ଷା ଜିଲ୍ଲାରେ କାର୍ଯ୍ୟକାରୀ କରିବ ଜାତୀୟ ସ୍ୱାସ୍ଥ୍ୟ ମିଶନ। 9ରୁ 13 ବର୍ଷର ଝିଅଙ୍କୁ ଦିଆଯିବ ପ୍ରତିଷେଧକ କ୍ୟାନ୍ସର ଟିକା। 10ଟି ଆକାଂକ୍ଷା ଜିଲ୍ଲାରେ ହାଇସ୍କୁଲରେ 9ରୁ 13 ବର୍ଷର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ଆଧାରରେ ଏହି ସମୂହ ଟିକାକରଣ 10 କୋଟି ଟଙ୍କା ଅନୁଦାନରେ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୋଇଲା ଦୁର୍ନୀତି। ପଶ୍ଚିମବଙ୍ଗର 8 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଦିଲ୍ଲୀ ତଲବ କଲେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଇଲା ତସ୍କରୀ ମାମଲାରେ ପଶ୍ଚିମବଙ୍ଗର 8 ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ପଚରାଉଚରା ନିମନ୍ତେ ଦିଲ୍ଲୀ ଡକାଇଛନ୍ତି। ଗୁରୁବାର ଗଣମାଧ୍ୟମକୁ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଆଉ 5ଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ରାଜ୍ୟରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମରେ ଆଉ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ପଶୁଛି ବନ୍ୟା ଜଳ। ପ୍ରତି ସେକେଣ୍ଡକୁ 2,83,784 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର ରହିଛି 612.93 ଫୁଟ। ବନ୍ୟା ଜଳ ନିଷ୍କାସନ ହେଉଛି 1,93,000।
574 କୁଇ ଜଳ ନିଷ୍କାସନ ହେଉଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ରାକ୍ଷୀ ବାନ୍ଧିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୁନି ପିଲାଙ୍କୁ ଦେଲେ ସ୍ୱତନ୍ତ୍ର ଉପହାର, ଦେଖନ୍ତୁ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ରକ୍ଷାବନ୍ଧନ ଅବସରରେ ଛୋଟ ପିଲାମାନେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ବାନ୍ଧିବା ପରେ ପିଏମ୍ ମୋଦି ପ୍ରତ୍ୟେକ ପିଲାଙ୍କୁ ତିରଙ୍ଗା ଦେଇଛନ୍ତି। ତେବେ ପିଲାମାନଙ୍କୁ ତିରଙ୍ଗା ଦେଇ ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନକୁ ନିଆରା ତରିକାରେ ଚିହ୍ନିତ କରିଛନ୍ତି। ଏହି ଚିହ୍ନଟରେ କୁନି ପିଲାମାନେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ରାଜ୍ୟର 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଘର, କିନ୍ତୁ ଏହି ସର୍ତ୍ତ ରଖିଲେ କେନ୍ଦ୍ର ସରକାର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କ ଏବଂ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ଓଡ଼ିଶାର ବାସହୀନ ଲୋକଙ୍କୁ କିଭଳି ଘର ମିଳିପାରିବ, ସେ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ବୈଠକରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଓଡ଼ିଶାରେ ପିଏମ୍ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ନେଇ ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ବଜାୟ ରଖିବାକୁ କେନ୍ଦ୍ର ରାଜ୍ୟ ପାଖରେ ସର୍ତ୍ତ ରଖିଥିବା ବେଳେ ମନ୍ତ୍ରୀ ପ୍ରତାପ ଅମାତ ମଧ୍ୟ ଏହି ସର୍ତ୍ତକୁ ମାନି ନେଇଛନ୍ତି। କେନ୍ଦ୍ର ସରକାର ଦେଶ ପାଇଁ ପିଏମ୍ ଆବାସ ଯୋଜନାରେ 48,000 କୋଟି ବ୍ୟୟବରାଦ କରିଛନ୍ତି। ସେଥିରେ ଓଡ଼ିଶାରେ ଭାଗ 7,000 କୋଟି ଟଙ୍କା ରହିଛି। ଏଥିରେ ରାଜ୍ୟର ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଘର ବାଣ୍ଟିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ରାଜ୍ୟର ପାଖାପାଖି 10 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। 2018 ପରେ ସମସ୍ତଙ୍କୁ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ତେବେ ରାଜ୍ୟରେ ଏହି ଯୋଜନାରେ ଅନିୟମିତତା ହୋଇଥିବାରୁ ଓଡ଼ିଶାରେ ଏହା ବିଳମ୍ବ ହୋଇଥିବା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଆବାସ ଘର ତିଆରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଥିରେ କେନ୍ଦ୍ର ସରକାରଙ୍କର ଲୋଗୋ ରହିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ସହିତ ଆରମ୍ଭ ହେଲା ବ୍ୟାଙ୍କ ଛୁଟି। ଲଗାତାର ଭାବେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଶେଷ କରି ଅଗଷ୍ଟ ମାସରେ ପର୍ବପର୍ବାଣୀ ପାଇଁ ସର୍ବାଧିକ ଛୁଟି ରହିଥାଏ। ଯଦି ବ୍ୟାଙ୍କ ସହିତ ଜଡ଼ିତ ଆପଣଙ୍କ କିଛି କାମ ରହିଯାଇଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ରକ୍ଷାବନ୍ଧନ ଯାଇଥିବା ବେଳେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହିବ। ତେବେ ତା ପୂର୍ବରୁ ସମସ୍ତ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ 41,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ, ପ୍ରୋଜେକ୍ଟକୁ ମିଳିଲା ସରକାରୀ ମଞ୍ଜୁରୀ। ଏସିଆର ସବୁଠାରୁ ଧନୀ ଗୌତମ ଆଦାନୀ ଗୋଟେ ପରେ ଗୋଟେ ବ୍ୟବସାୟିକ କ୍ଷେତ୍ରରେ ନିବେଶ କରୁଛନ୍ତି। ଏବେ ଆଦାନୀ ଏଣ୍ଟରପ୍ରାଇଜେସର ନୂଆ ନିବେଶକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଦାନୀ ସମୂହର କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଓଡ଼ିଶାରେ ଆଲୁମିନିୟମ ରିଫାଇନିଂ ପ୍ଲାଣ୍ଟ ସ୍ଥାପନ କରିବା ନେଇ ଯୋଜନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିଛନ୍ତି। ଏହା ସହିତ ଅନେକ ରାଜ୍ୟ ମଧ୍ୟ ଡିଏକୁ ବୃଦ୍ଧି କରିବା ଦେଖିବାକୁ ମିଳିଛି। ଅନେକ ରାଜ୍ୟରେ କର୍ମଚାରୀ ଡିଏ 34% ବଢ଼ିଛି। ଏବେ ମହାରାଷ୍ଟ୍ର ସରକାର ମଧ୍ୟ ନିଜ କର୍ମଚାରୀଙ୍କୁ ଖୁସି ଖବର ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅନେକ ରାଜ୍ୟରେ ହଜାର ହଜାର ପଶୁଙ୍କର ମୃତ୍ୟୁର କାରଣ ସାଜିଥିବା ଲମ୍ପିଂ ଭାଇରସ ଏବେ ମଧ୍ୟପ୍ରଦେଶରେ ମଧ୍ୟ ଏଣ୍ଟ୍ରି କରିଛି। ରତଲମା ଜିଲ୍ଲାର ଦୁଇଟି ପଶୁ ଲମ୍ପିଂ ଭାଇରସରେ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ତେବେ ରତଲମାର 11ଟି ଗାଁର 73ଟି ପଶୁଙ୍କଠାରେ ଲମ୍ପିଂ ଭାଇରସ ଲକ୍ଷଣ ଦେଖିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 600 ଟଙ୍କା କମି ଏବେ 47,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,650 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,350, 51,650 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦେଶରେ ଡିଜିଟାଲ ଲୋନ୍ ସହିତ ଜଡ଼ିତ ଠକେଇର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କଡ଼ା ନିୟମ ଜାରି କରିଛି। ଏହା ଅଧୀନରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଡିଜିଟାଲ ଲୋନ୍ ସିଧାସଳଖ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଉଚିତ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକ ନାହିଁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଲାଗିଲା ମାସ୍କ କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା। ଗୋଟିଏ ପଟେ ସାରା ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ୁଥିବା ବେଳେ ପୂର୍ବ ଭଳି ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛି। ଏହି କ୍ରମରେ ଦିଲ୍ଲୀ ସରକାର ରାଜ୍ୟରେ କରୋନା କଟକଣା ଲଗାଇବା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀ ସରକାର ପୁଣି ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହି କଟକଣାକୁ ଅବମାନନା କଲେ ପୂର୍ବ ଭଳି 500 ଟଙ୍କା ଜୋରିମାନା ଆଦାୟ କରିବାକୁ ଦିଲ୍ଲୀ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବ୍ୟକ୍ତିଗତ କାରରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ମାସ୍କ କଟକଣା ବାଧ୍ୟତାମୂଳକ କରାଯାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସବୁ ଫୋନ୍ ପାଇଁ ଆସିବ ଗୋଟିଏ ପ୍ରକାର ଚାର୍ଜର। ବର୍ତ୍ତମାନ ଦେଶରେ ବିଭିନ୍ନ ପ୍ରକାର ଫୋନ୍, ଟ୍ୟାବଲେଟ୍ ଆଦିରେ ଭିନ୍ନ ଭିନ୍ନ ପ୍ରକାର ଚାର୍ଜର ବ୍ୟବହାର ହେଉଛି। ଏଥିପାଇଁ ଅନେକ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଦୂର କରିବା ଲାଗି ଦେଶରେ ସବୁ ପ୍ରକାର ଡିଭାଇସ୍ ପାଇଁ ଗୋଟେ ପ୍ରକାର ଚାର୍ଜର ବ୍ୟବସ୍ଥା କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଫୋନ୍ ନିର୍ମାତାଙ୍କ ସହ ସରକାର ଅଗଷ୍ଟ 17 ତାରିଖରେ ଆଲୋଚନା କରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ 11ତମ କିସ୍ତିର 2000 ଟଙ୍କା ମିଳିସାରିଥିବା ବେଳେ ଏବେ 12ତମ କିସ୍ତି ପାଇଁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ମଧ୍ୟ ପୁଣି ଏଣିକି ଟଙ୍କା ପାଇପାରନ୍ତି ବୋଲି ସୂଚନା ଆସୁଅଛି, ଯାହାକି ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କ ପାଇଁ ଖୁସି ଖବର ଏହା ଯେ ଅଗଷ୍ଟ ମାସ 16 ତାରିଖରୁ ନେଇ 23 ତାରିଖ ମଧ୍ୟରେ ପୁଣି eKYC କରିବା ପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିବ। ଏହି ନୋଟିଫିକେସନ୍ ଆସିବା ଫଳରେ ଯେଉଁମାନେ କରିନାହାନ୍ତି, ସେମାନେ eKYC କରିବା ଫଳରେ ଆଗାମୀ କିସ୍ତି ଟଙ୍କା ପାଇପାରିବେ ବୋଲି ସୂଚନା ଆସୁଅଛି। ଏହି ଟଙ୍କା ସେପ୍ଟେମ୍ବର ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ ମିଳିବ 24,000 ଟଙ୍କା। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ଼ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ medhavionline.orgକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ମାନବ ସମ୍ବଳ ଓ ବିକାଶ ମିଶନ ଅଧୀନରେ ଏହି ସ୍କଲାରସିପ୍ ସ୍କିମ୍ ଆୟୋଜିତ କରାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।